ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିବାରୁ ସମସ୍ତ କରୋନା କଟକଣାର ନିୟମକୁ ପାଳନ କରି ମାଙ୍କ ନିକଟକୁ ଧାଇଁ ଆସିଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଏଭଳି ମାଙ୍କ ପ୍ରତି ଆଶା ଓ ବିଶ୍ୱାସ ଥିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ସୁହାଗପୁର ପଞ୍ଚାୟତର କଉଡ଼ିଖଣି ଗ୍ରାମର ମା ହିଙ୍ଗୁଳା ଦେବୀଙ୍କ ପୀଠରେ ଦେଖିବାକୁ ମିଳିଛି। ତେବେ ଏହି ମାଙ୍କ ବଡ଼ ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଅଗିରା ପୂର୍ଣ୍ଣମୀ ପରେ ପ୍ରଥମ ଶନିବାର ବା ପ୍ରଥମ ମଙ୍ଗଳବାରରେ ହୋଇଥାଏ। ପ୍ରତିବର୍ଷ ବଡ଼ ପୂଜାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବହୁ ପୁରାତନରୁ ଏହି କଉଡ଼ିଖଣି, ଚାନ୍ଦଡିହା, ତିରପଦା ଏବଂ ଛେଲିଆ ଗ୍ରାମର ବାରମ୍ବାର ଘରପୋଡ଼ି ହେଉଥିଲା। ତେବେ ସେଥିରୁ ରକ୍ଷା ପାଇବା ପାଇଁ ମାଙ୍କୁ ଲୋକେ ଅଗ୍ନିଦେବୀ ମା ହିଙ୍ଗୁଳାଙ୍କୁ ପୂଜା କରିବାରୁ ସେହି ଦିନଠାରୁ ଏହି ଗାଁଗୁଡ଼ିକରେ ଅଗ୍ନି ଭୟ ଦୂରେଇ ଯାଇଛି ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଆଉ ମାଙ୍କ ପାଖକୁ ଆସି ଯାହା ମାଗିଥାଇ ଏବଂ ଯାହା ମାନସିକ କରିଥାନ୍ତି ତାହା ପାଇଥାନ୍ତି ବୋଲି ଜଣେ ଭକ୍ତ କହିଛନ୍ତି।
ବସନ୍ତ କୁମାର ଦାସ, କୁଆମାରା ଘର।
ଆଚ୍ଛା, ଏଇ ଯେଉଁ 144 ଧାରା ଜାରି ହେଇଛି ଏବଂ ଏ ବର୍ଷ ପୂଜା କେମିତି ଲାଗୁଛି ଆପଣମାନଙ୍କୁ?
ପୂଜା 144 ଧାରା, 144 ଧାରା ହେଇଛି ଏ ବର୍ଷ, କିନ୍ତୁ ପୂଜା ଯାହା ବି ହେଇଛି ଭଲ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ସମାଗମ ବି ଅଛନ୍ତି।
ଠାକୁରଙ୍କୁ କେମିତି ଦର୍ଶନ କରୁଛନ୍ତି?
ଠାକୁର ଦର୍ଶନ, ଲୋକ ଭକ୍ତ ବହୁତ, ଭିଡ଼ ବହୁତ।
ଆଉ ଏ ଯେଉଁ ଦୋକାନ ବଜାର ବସିଥାଏ?
ସେ ବସିନାହିଁ ଆଉ।
କେମିତି ଲାଗୁଛି?
ଭଲ ଲାଗୁଛି ତଥାପି।
ଭଲ ଲାଗୁଛି।
ହଁ।
ତେବେ ଏହି ବର୍ଷର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ କରୋନା କଟକଣା ପାଇଁ ପୋଲିସ ପକ୍ଷରୁ 144 ଧାରା ଜାରି ହୋଇଥିବା ସତ୍ତ୍ୱେ ମଧ୍ୟ ମାଙ୍କ ଦର୍ଶନ କରି ଆମକୁ ଅନେକ ଆନନ୍ଦ ଏବଂ ଖୁସି ଲାଗୁଛି ବୋଲି ଶ୍ରଦ୍ଧାଳୁ ମତ ପ୍ରକାଶ ରଖିଛନ୍ତି। ତେବେ ମା ହିଙ୍ଗୁଳାଙ୍କର ଏହି ବଡ଼ ପୂଜାରେ ଅନେକ ବାଧା ବିଘ୍ନକୁ ପଛରେ ପକାଇ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଳିରେ ମା ହିଙ୍ଗୁଳାଙ୍କ ଦର୍ଶନରେ ଭକ୍ତମାନଙ୍କର ମନ ଅତ୍ୟନ୍ତ ଆନନ୍ଦିତ ବୋଲି ଭକ୍ତମାନେ ମତ ପ୍ରକାଶ କରିଛନ୍ତି। ତେବେ ମାଙ୍କ କୃପାରୁ ଏହି କରୋନା ମହାମାରୀର ଭୟ ଦୂରେଇ ଯାଉ ଏବଂ ସମସ୍ତେ ଭଲରେ ରୁହନ୍ତୁ ବୋଲି ଭକ୍ତମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।